ତ ହାଇ ପିଲାମାନେ, ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଏକ୍ସୋ ଏଜୁକେସନ୍। ତ ପିଲାମାନେ, ଏତେ ଦିନ ପରେ ଆମେ ଭିଡ଼ିଓ ବନାଉଛେ ହେଲା। ତ ଆମେ 10th କ୍ଲାସ୍ର ଯେଉଁ ପରୀକ୍ଷା ଦର୍ପଣ ରହିଛି ପିଲାମାନେ, ତ 10th କ୍ଲାସ୍ର ଯେଉଁ ରହିଛି ପରୀକ୍ଷା ଦର୍ପଣ 2025 ହେଲା। ତ ଏଇଟା କ'ଣ ନା ବୋର୍ଡ଼ ଛାଡ଼ିଛି ପିଲାମାନେ, ବୋର୍ଡ଼ ତରଫରୁ ଛାଡ଼ିଛି ଯେ କହିଛି ଯେ ପରୀକ୍ଷା ଦର୍ପଣ ପିଲାମାନଙ୍କୁ ପ୍ରାକ୍ଟିସ୍ କରିଦିଅ, ଯାହାକି ପରୀକ୍ଷା ଦର୍ପଣ ହିଁ କ୍ୱେଶ୍ଚନ୍ ପଡ଼ିବ ପିଲାମାନେ। ତ ଆମେ କ୍ୱେଶ୍ଚନ୍ ସହିତ ଆନ୍ସର୍ ଡିସ୍କସନ୍ କରିବା ପିଲାମାନେ, ଡିସ୍କସନ୍ କରିବା। ପରୀକ୍ଷା ଦର୍ପଣ ଦେଖିବା ପିଲାମାନେ। ତ 2025 ଲେଖା ଦେଖିପାରୁଥିବେ ପିଲାମାନେ। ତ ଏବେ କ୍ୱେଶ୍ଚନ୍ ଯିବା ପିଲାମାନେ, ଜଲ୍ଦି ଜଲ୍ଦି ଦେଖିଦେଉଛି ପିଲାମାନେ। କ୍ୱେଶ୍ଚନ୍ ବି ଆସିଛି ପିଲାମାନେ। ତ ପରୀକ୍ଷା ଦର୍ପଣ ଦେଖିଦିଅ ପିଲାମାନେ, ଯାହାକି 10th class board ଏକ୍ଜାମ୍ରେ ପଡ଼ିବାର ବହୁତ ସମ୍ଭାବନା ଅଛି। ତ ସେଥିପାଇଁ ବୋର୍ଡ଼ ଛାଡ଼ିଛି ହେଲା ପିଲାମାନେ। ସବୁ ସ୍କୁଲରେ ବି ପ୍ରାକ୍ଟିସ୍ ଚାଲିଗଲାନି ହେଲା। ତ ମୁଁ ମୋବାଇଲରେ ପ୍ରାକ୍ଟିସ୍ କରିଦେଉଛି ପିଲାମାନେ, ଦେଖିପାରୁଥିବା 2025 ହେଲା। ତ ମୁଁ ପରୀକ୍ଷା ଦର୍ପଣ ଦେଖେଇ ଦେଉଛି ହେଲା। ତ କ'ଣ ଲେଖିଛି ପିଲାମାନେ ଦେଖିବ, କ'ଣ ଲେଖାଯାଇଛି ନା ଲେଖାଯାଇଛି ପିଲାମାନେ, ଷ୍ଟୁଡେଣ୍ଟସ୍ ମଡ଼େଲ୍ କ୍ୱେଶ୍ଚନ୍ ପେପର୍। ତ ମଡ଼େଲ୍ କ୍ୱେଶ୍ଚନ୍ ପେପର୍ ହେଲା। ତ ଏଇ ବିଷୟରୁ ପଡ଼ିବ ସବୁ ହେଲା। ତ ସେ ତାର ସବୁ ଅଛି ହେଲା। ତ ମଡ଼େଲ୍ 5 ଟୁ 8 ହେଲା, ଦେଖିପାରୁଥିବ ଜଲ୍ଦି ଜଲ୍ଦି। ତ କ'ଣ ଲେଖିଛି ନା କ'ଣ ଲେଖା ହେଇଛି ପିଲାମାନେ? ସବଜେକ୍ଟ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ FL ହେଲା, ମଡ଼େଲ୍ କ୍ୱେଶ୍ଚନ୍ ପେପର୍। ତ ପାର୍ଟ 1 ହେଲା ପିଲାମାନେ, ଏଇଟା ପାର୍ଟ 1 ହେବ ପିଲାମାନେ ହେଲା। ଆମର ପାର୍ଟ 1 ହେବ ଏଇଟା ପିଲାମାନେ, ପାର୍ଟ 1 ହେବ ପିଲାମାନେ। ଏଇଟା ଆମର ଭିଡ଼ିଓ ପାର୍ଟ 1 ହେବ। ତ କ'ଣ ଅବଜେକ୍ଟ ପାର୍ଟ ହେଲା। ତ ଅବଜେକ୍ଟ ପାର୍ଟ ଆମେ କ୍ୱେଶ୍ଚନ୍ ସହିତ ଆନ୍ସର୍ ଡିସ୍କସନ୍ କରିବା। ତାପରେ ସବଜେକ୍ଟ ପାର୍ଟ ହେଲା ପିଲାମାନେ। ତ କ'ଣ ରହିଛି କ୍ୱେଶ୍ଚନ୍? 1 ଘଣ୍ଟା ଟାଇମ୍ ମିଳିବ ପିଲାମାନେ। ତ 1 ଘଣ୍ଟା ଟାଇମ୍ ଦେଇଛି, ପୂର୍ଣ୍ଣ ସଂଖ୍ୟା ରହିଛି 50 ପିଲାମାନେ ହେଲା। ତ କ'ଣ ଅଛି 1 ନମ୍ବର କ୍ୱେଶ୍ଚନ୍? ନିମ୍ନୋକ୍ତ କେଉଁ କାନ୍ତି କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଏହା ଲାଳିକା ଅଟେ? ତ ପିଲାମାନେ, ମୁଁ କ୍ୱେଶ୍ଚନ୍ କହୁଛି ପିଲାମାନେ, ତୁମେମାନେ ସବୁ ପ୍ରାକ୍ଟିସ୍ କରିଦେବ ହେଲା। ତ ଉତ୍ତର ନିଜେ ନିଜେ ଦେବ, ମୁଁ ଲାଷ୍ଟରେ ଉତ୍ତର ଦେଇଦେବି ପିଲାମାନେ ହେଲା। ତ ଆନ୍ସର୍ ସିଟ୍ ଲାଷ୍ଟରେ ଦେଖେଇଦେବି ପିଲାମାନେ ହେଲା। ତ 10th class ପିଲାମାନେ, ଜଲ୍ଦି ଜଲ୍ଦି ଦେଖିଦିଅ। ମୁଁ କ୍ୱେଶ୍ଚନ୍ ପଢ଼ୁଛି, ତୁମେ କେବଳ ଉତ୍ତର ଦେଇ ଚାଲ ହେଲା। ତ 2 ନମ୍ବର ଅଛି, ଶିଖର ସମୀରା କହିଲେ ଆମେ ନିମ୍ନୋକ୍ତ କାହାକୁ ବୁଝିଥାଉ? ତ ମୁଁ କ୍ୱେଶ୍ଚନ୍ ପଢ଼ିକି ଚାଲିଛି ପିଲାମାନେ। ତ 10th class ପିଲାମାନେ କମେଣ୍ଟରେ ଉତ୍ତର ଦେଇ ଦେଇ ଚାଲ ହେଲା। ତ 1 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଅପସନ୍ ବି, ସେମିତି କରି କରି ଚାଲ ହେଲା ପିଲାମାନେ। ତ ଏବେ 3 ନମ୍ବର ମୁଁ ପଢ଼ି ଦେଉଛି ପିଲାମାନେ। 3 ନମ୍ବର ପ୍ରଶ୍ନ କ'ଣ ଅଛି? 3 ନମ୍ବର ପ୍ରଶ୍ନ ଅଛି ପିଲାମାନେ, 3 ନମ୍ବର ଅଛି, କେଉଁ ରୂପ ଧାରଣ କରି ପୃଥିବୀ ପ୍ରଳୟ ନିମନ୍ତେ ଶିବ ଶଙ୍ଖନାଦ କରନ୍ତି, ତାକୁ କ'ଣ କୁହାଯାଏ? ତ ଏଇଟା ପିଲାମାନେ ସମସ୍ତେ ଜାଣିଛ ପିଲାମାନେ, ଭୈରବ ଜାଣିଛ ପିଲାମାନେ। ତ ମୁଁ କହିଦେଉଛି ପିଲାମାନେ, ଅପସନ୍ ବି ୟାର ଆନ୍ସର୍ ହେଲା। ତ 4 ନମ୍ବରଟା ଯିବା ପିଲାମାନେ। 4 ନମ୍ବର କ'ଣ ଅଛି? ଏ ରଡ଼ି ସହିଲେ ତୁମେ ହେଇବ ଔଦୁମ୍ବର। ଏଠାରେ ଔଦୁମ୍ବର ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ତ ଅପସନ୍ ଦେଖିଦିଅ ପିଲାମାନେ, କମେଣ୍ଟରେ ଜଣାଅ ହେଲା। ତ କମେଣ୍ଟରେ ଜଣାଅ ପିଲାମାନେ ଜଲ୍ଦି ଜଲ୍ଦି। ଆଉ କେଉଁମାନେ ବି ନୂଆ ଆସିଛ ପିଲାମାନେ, ଏକ୍ସ ଏଜୁକେସନ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ପାଇପାରିବ ହେଲା। ତ ଜଲ୍ଦି ଜଲ୍ଦି ଦେଖିଦିଅ। ଏବେ 5 ନମ୍ବର ଯିବା ପିଲାମାନେ। 5 ନମ୍ବର କ'ଣ ଅଛି ନା ବୈଦେଶିକ ବିଳାସ କାବ୍ୟଟି କେଉଁ ଛନ୍ଦ ବିଶିଷ୍ଟ? ତ ଜଲ୍ଦି ଜଲ୍ଦି ଦେଖିଦିଅ, 5 ନମ୍ବର ଆନ୍ସର୍ ତୁମ ଦେବ ପିଲାମାନେ। ତ 6 ନମ୍ବର କ'ଣ ଅଛି? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ବିଭୂତି ଭୂଷଣ ବୋଲି କାହାକୁ କୁହାଯାଏ? ତ ଏଇଟା ବିଭୂତି ଭୂଷଣ କାହାକୁ କୁହାଯାଏ ପିଲାମାନେ? ତ ବିଭୂତି ଭୂଷଣ ପିଲାମାନେ ରାମଚନ୍ଦ୍ର କୁହାଯାଏ ପିଲାମାନେ, ରାମଚନ୍ଦ୍ର। ୟାର ଆନ୍ସର୍ ହେଉଛି ଅପସନ୍ ଡି ପିଲାମାନେ ହେଲା। ତ ମୁଁ ଗୋଟେ ଗୋଟେ କହିଦେଉଛି ପିଲାମାନେ ହେଲା। ତବେ ଯିବା ପିଲାମାନେ, ଏବେ 7 ନମ୍ବର ଯିବା ପିଲାମାନେ। 7 ନମ୍ବର କ'ଣ ଅଛି? ନିମ୍ନୋକ୍ତ ପୋଥିଗୁଡ଼ିକ ମଧ୍ୟରୁ କେଉଁଟି କିଶୋର ଚନ୍ଦ୍ରନାଥ ଚମ୍ପୁର ଅଂଶ ବିଶେଷ? କ୍ୱେଶ୍ଚନ୍ ଦେଖିଦିଅ ପିଲାମାନେ। କ୍ୱେଶ୍ଚନ୍ ପ୍ରଶ୍ନ ପଢ଼ି ଦେଇଛି ପିଲାମାନେ, କ୍ୱେଶ୍ଚନ୍ ଦେଖିଦିଅ, ତା ସହିତ ଅପସନ୍ ବି ଦେଖିଦିଅ ପିଲାମାନେ। ତ କମେଣ୍ଟ ଜଣାଅ ପିଲାମାନେ, କମେଣ୍ଟ। ତ 1 ନମ୍ବର ଅପସନ୍ ଏ ସେ ପିଲାମାନେ, 2 ନମ୍ବର ବି, କମେଣ୍ଟ କରିକି ଜଣାଅ ପିଲାମାନେ ହେଲା। ତ 10th class ପିଲାମାନେ ଜଲ୍ଦି ଦେଖ, ଯାହାକି ଏଇଟା ବୋର୍ଡ଼ ତରଫରୁ ଆସିଛି ପିଲାମାନେ, ପରୀକ୍ଷା ଦର୍ପଣ, ଯାହାକି ରହିଛି ତୁମର ଫେବୃଆରୀ ମାସ 21 କି 22 ତାରିଖ ଭିତରେ ପରୀକ୍ଷା ଅଛି ପିଲାମାନେ। ଜଲ୍ଦି ଜଲ୍ଦି ଦେଖିଦିଅ, ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ ପିଲାମାନେ, ସେଥିପାଇଁ ବୋର୍ଡ଼ ଛାଡ଼ିଛି ହେଲା। ତ 8 ନମ୍ବର ଯିବ ପିଲାମାନେ। 8 ନମ୍ବର କ'ଣ ଅଛି ନା 8 ନମ୍ବର ଅଛି, ନିମ୍ନଲିଖିତ କାବ୍ୟମାନଙ୍କ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କର ଅନୁଦିତ କାବ୍ୟ? ତ ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ପିଲାମାନେ ହେଲା। ତ ମୁଁ କହିଦେଉଛି ପିଲାମାନେ, ୟା ସଠିକ୍ ଆନ୍ସର୍ ହେବ ଅପସନ୍ ଏ ହେଲା। ତ 9 ନମ୍ବର କଳକଣ୍ଠ କଣ୍ଠେ କହିଲା କହିଲା, ଏହିଠାରେ କଳକଣ୍ଠ କାହାକୁ କୁହାଯାଏ? ତ ଜଲ୍ଦି ଜଲ୍ଦି ଦେଖିଦିଅ ପ୍ରଶ୍ନ ପିଲାମାନେ। ତ 10 ନମ୍ବର ଯିବା ପିଲାମାନେ। 10 ନମ୍ବର, 10 ନମ୍ବର ଯିବା ପିଲାମାନେ। 10 ନମ୍ବର ଯିବା। ମଙ୍ଗଳେ ଅଇଲା ଉଷା କବିତାରେ ଲୋକେ କାହାକୁ ଭାଗ୍ୟବତୀ କହିବେ ବୋଲି କୁହାଯାଇଛି? ତମସାକୁ ପିଲାମାନେ। ୟା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ତମସା ପିଲାମାନେ, ତମସା ହେଲା। ତ 11 ନମ୍ବର କ'ଣ ଅଛି ପିଲାମାନେ? କେଉଁ ଚିନ୍ତାଧାରାର କବିତା ରଚନା ପାଇଁ ଯବଯୁଗ ସାହିତ୍ୟ ସଂସଦ ଆନ୍ଦୋଳନ ଜାରି ରଖିଥିଲେ? ତ ଜଲ୍ଦି ଜଲ୍ଦି ଦେଖିଦିଅ ପିଲାମାନେ। ଏଟା କ'ଣ ପିଲାମାନେ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ତ ସାମ୍ୟବାଦ ପିଲାମାନେ, ସାମ୍ୟବାଦ। ତ ପିଲାମାନେ, 12 ନମ୍ବର ଯିବା ପିଲାମାନେ। 12 ନମ୍ବର କ'ଣ ଅଛି ନା, 12 ନମ୍ବର ଅଛି ପିଲାମାନେ, ନିରାଶା ମଧ୍ୟରେ ଆଶାର ସଞ୍ଜର ନିମ୍ନୋକ୍ତ ଅନନ୍ତ ପଟ୍ଟନାୟକଙ୍କ ନିମ୍ନୋକ୍ତ କେଉଁ ଉକ୍ତିଟି ପ୍ରଯୁଜ୍ୟ? ତ ଏଟା ଜଲ୍ଦି ଜଲ୍ଦି ପ୍ରଶ୍ନ ଦେଖିଦିଅ ପିଲାମାନେ। 13 ନମ୍ବର ଯିବା। 13 ନମ୍ବର କ'ଣ ଅଛି ନା, 13 ନମ୍ବର ଅଛି, ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ପୁସ୍ତକ ସଞ୍ଚୟନର ରଚୟିତା କିଏ? ତ ଏହା ସମସ୍ତେ ଜାଣିଛ ପିଲାମାନେ। ତ ସମସ୍ତେ ଜାଣିଛ ପିଲାମାନେ କିଏ? ତ କମେଣ୍ଟ କରିକି ଜଣାଅ ହେଲା ପିଲାମାନେ। ତୁମେ ଜାଣିଛ ନାଇଁ, ମୁଁ ଟିକେ ଟେଷ୍ଟ କରୁଛି ପିଲାମାନେ ହେଲା। ତ କମେଣ୍ଟ କରିକି ଜଣାଅ। ତ 14 ନମ୍ବର ଯିବା ପିଲାମାନେ। 14 ନମ୍ବର କ'ଣ ଅଛି ନା, 14 ନମ୍ବର ଅଛି, ବିଦ୍ୟୁତ ପ୍ରଭା ଦେବୀଙ୍କ ସର୍ବସହା ମାଟି କବିତାରେ ଥିବା ପଦ୍ୟାଂଶ ଚିର ଦୁଃଖରତ ପାହାନ୍ତି ଅନ୍ଧାର ରାତି ଭାରତ ମାତାର ନିମ୍ନୋକ୍ତ କେଉଁ ଅବସ୍ଥା ସମ୍ପର୍କରେ ସୂଚନା ପ୍ରଦାନ କରେ? ତ ଜଲ୍ଦି ଜଲ୍ଦି ଦେଖିଦିଅ ପିଲାମାନେ 14 ନମ୍ବର। ତ କମେଣ୍ଟରେ ଜଣାଅ ୟାର ଆନ୍ସର୍, ତ ନହେଲେ ମୁଁ ଆନ୍ସର୍ ସିଟ୍ ଦେଇଦେବି ପିଲାମାନେ ହେଲା। ତ ଏବେ 15 ନମ୍ବର ଯିବା ପିଲାମାନେ। ଉମାଚରଣ ଦାସ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କ'ଣ ଥିଲେ? ତ ଏଟା କ'ଣ ଥିଲେ ପିଲାମାନେ? ତ ଏଇଟା ଶିକ୍ଷକ ଥିଲେ ପିଲାମାନେ। ଅପସନ୍ ଏ ହେବ, ଶିକ୍ଷକ ହେଲା। ତ 16 ନମ୍ବର ପିଲାମାନେ, କାନ୍ତି କବି ଲକ୍ଷ୍ମୀକାନ୍ତ ଜୀବନୀ ଓ ସାହିତ୍ୟ କୃତି ପ୍ରବନ୍ଧରେ ନିମ୍ନୋକ୍ତ କେଉଁ ବାଦ୍ୟ ଯନ୍ତ୍ରର ନାମ ପ୍ରଦାନ କରିଥିଲେ? ତ ଏଇଟା ଆନ୍ସର୍ଟା ମୋତେ କମେଣ୍ଟ କରିକି ଜଣାଅ ପିଲାମାନେ, ନହେଲେ ମୁଁ ଆନ୍ସର୍ ଦେଇଦେବି ପିଲାମାନେ ହେଲା। ତ ଏବେ ଯିବା ଆମେ 25ଟା ଯାଇ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ପିଲାମାନେ। ନେକ୍ସଟ ଭିଡ଼ିଓରେ ଆମେ ଫୁଲ୍ ଭିଡ଼ିଓଟା ଡିସ୍କସନ୍ କରିଦେବା ହେଲା। ତ 17 ନମ୍ବର ଯିବା ପିଲାମାନେ। କ'ଣ ଅଛି ନା, ନିମ୍ନୋକ୍ତ କେଉଁ ପ୍ରବନ୍ଧଟି ବସୁଧୈବ କୁଟୁମ୍ବକମ୍ ଭାବନାରେ ପରିସ୍ଫୁତ? ତ ଜଲ୍ଦି ଜଲ୍ଦି ଦେଖିଦିଅ। ତେବେ 18 ନମ୍ବର ଯିବା ପିଲାମାନେ। 18 ନମ୍ବର କ'ଣ ଅଛି ନା, ନିମ୍ନୋକ୍ତ କେଉଁଟି ଆୟୁସୂର୍ଯ୍ୟ ଶବ୍ଦର ଭାବକୁ ପ୍ରକଟ କରେ? ତାପରେ ଯିବା 19 ନମ୍ବର ପିଲାମାନେ। କାହାକୁ ଅବଲମ୍ବନ କରି ଆଧୁନିକ ଯୁଗରେ ମଣିଷ ଉନ୍ନତ ହେବା ସମ୍ଭବ ବୋଲି ବଂଶୀଧର ସାମନ୍ତରାୟ କହିଛନ୍ତି? ଜଲ୍ଦି ଜଲ୍ଦି ଦେଖିଦିଅ ପିଲାମାନେ। ଅପସନ୍ ଏ ଅଛି କ'ଣ ଚିକିତ୍ସା ପ୍ରଣାଳୀ, ଅପସନ୍ ବି ଅଛି ଅର୍ଥଶାନ୍ତି, ସି ଅଛି ବିଜ୍ଞାନ, ଅପସନ୍ ଡି ଅଛି ପରମ୍ପରା ହେଲା। ତ ଜଲ୍ଦି ଜଲ୍ଦି ଦେଖିଦିଅ ପିଲାମାନେ। ତ 20 ନମ୍ବର ଯିବା ପିଲାମାନେ। 20 ନମ୍ବର କ'ଣ ଅଛି ନା, 20 ନମ୍ବର ଅଛି, ନିମ୍ନୋକ୍ତ କେଉଁଟି ବୈଦେଶିକ ଉନ୍ନତିର ଅନ୍ତର୍ଭୁକ୍ତ ନୁହେଁ ହେଲା। ତ 1 ନମ୍ବର କ'ଣ ଅଛି ନା, ଏ ନମ୍ବର ଅଛି ଗମନାଗମନ, ବି ଅଛି ଯୋଗ, ସି ଅଛି ଦୂରସଞ୍ଚାର, ଡି ଅଛି ଆଧୁନିକ ଚିକିତ୍ସା ହେଲା ମାନେ। ତେବେ 21 ନମ୍ବର ଯିବା ପିଲାମାନେ। 21 ନମ୍ବର କ'ଣ ଅଛି? ଇସ୍ରାଇଲର ଆଧୁନିକ ଭାଷାର ନାମ କ'ଣ? ଏ ଅଛି ଇଂରେଜ, ବି ଅଛି ହିନ୍ଦୀ, ସି ଅଛି ଉର୍ଦ୍ଦୁ, ଡି ଅଛି ଆରବ। ତ ୟା ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ଉର୍ଦ୍ଦୁ ପିଲାମାନେ, ଉର୍ଦ୍ଦୁ ହେବ ହେଲା। ତ 22 ନମ୍ବର ଯିବା। କିଏ ମାତୃଭାଷାକୁ ମାତୃ ହିନ୍ୟ ପରି ମୂଲ୍ୟବାନ ବୋଲି କହିଛନ୍ତି? ତ ଅପସନ୍ ଏ ଅଛି ମଧୁସୂଦନ ରାଓ, ବି ଅଛି ଗାନ୍ଧିଜୀ, ସି ଅଛି ଗଙ୍ଗାଧର ମେହେର, ଅପସନ୍ ଡି ଅଛି ଉପେନ୍ଦ୍ର ଭଞ୍ଜ ହେଲା। ତ ଏବେ 23 ନମ୍ବର ଯିବା ପିଲାମାନେ। 23 ନମ୍ବର ଯିବା। ତ 23 ନମ୍ବର କ'ଣ ଅଛି ପିଲାମାନେ?
23 ନମ୍ବର ଅଛି, ଶ୍ରୀରାମକୃଷ୍ଣଙ୍କର କେତେ ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ? ତ ଏ ନମ୍ବର ଅଛି 18 ଜଣ, ବି ନମ୍ବର ଅଛି 21 ଜଣ, ସି ନମ୍ବର ଅଛି 16 ଜଣ, ଡି ଅଛି 27 ଜଣ। ହେଲା, ଆନ୍ସରଟା ଦିଅ ପିଲାମାନେ। ତାପରେ 24 ନମ୍ବର, ପୁଣ୍ୟଭୂମି କନ୍ୟାକୁମାରୀ ଭାରତର କେଉଁ ସୀମାନ୍ତରେ ଅବସ୍ଥିତ? ତ ୟା ରାଇଟ୍ ଆନ୍ସର୍ ହେବ ପିଲାମାନେ ଦକ୍ଷିଣ। ପିଲାମାନେ, ଦକ୍ଷିଣ ୟା ରାଇଟ୍ ଆନ୍ସର୍ ହେବ। ତ ମୁଁ କହିଦେଲି ପିଲାମାନେ। ତ 25 ନମ୍ବର ଯିବା ପିଲାମାନେ। 25 ନମ୍ବର ଆମର ଲାଷ୍ଟ କ୍ୱେଶ୍ଚନ୍ ରହିଛି ପିଲାମାନେ। ତାପରେ ନେକ୍ସଟ ଭିଡ଼ିଓ ସେ ପିଲାମାନେ। 25 ନମ୍ବର କ'ଣ ଅଛି ପ୍ରଶ୍ନ ନା ଅଛି ପିଲାମାନେ, ଅଛି ପ୍ରଶ୍ନ, କବିବର ରାଧାନାଥ ରାୟଙ୍କ ରଚିତ ବ୍ୟାଙ୍କ କାବ୍ୟର ନାମ କ'ଣ? ତ ଅପସନ୍ ଏରେ ଅଛି ଦରବାର, ବିରେ ଅଛି ଚିଲିକା, ଡିରେ ଅଛି ଚନ୍ଦ୍ରଭାଗା, ଡିରେ ଅଛି ଉଷା। ତ ୟା ରାଇଟ୍ ଆନ୍ସର୍ ହେବ ପିଲାମାନେ ଉଷା ହେଲା।